ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ବରା ତ ବହୁତ ପ୍ରକାର ବନିଥାଏ, କିନ୍ତୁ ବିରି ବରାର ଟେଷ୍ଟ ଆଗରେ ସବୁ ବରା ଫେଲ୍ ମାରିଥାଏ। ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ବିରି ବରାର ରେସିପି ସେୟାର କରୁଛି। ଇଏ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଆଉ ଥଣ୍ଡା ପାଗକୁ ତ ଏଇଭଳିଆ ମୁଷମୁସିଆ ବରା ଖାଆନ୍ତୁ, ମଜା ଆସିଯାଇଥାଏ। ତାହେଲେ ଚାଲନ୍ତୁ ଏଇ ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନାଇବା ପାଇଁ ଆମେ ପ୍ରଥମେ ବିରି ଡାଲିକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଏଠି ଦେଖନ୍ତୁ, ବିରି ଡାଲି ମୁଁ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଇଏ ବି ବଢ଼ିଆ ଫୁଲି ସାରିଛି। ଏବେ ଆମେ ଏହି ବିରି ଡାଲିକୁ ପାଣିରେ 2ରୁ 3 ଥର ଭଲ ଭାବେ ଧୋଇ ନେବା। ଯେତେବେଳେ ବିରି ଡାଲିକୁ ଭଲ ଭାବେ ଧୋଇ ନେବେ, ତାପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏହି ବିରି ଡାଲିକୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇବା। ଏଥିରେ ଆପଣ ଅଳ୍ପ ପାଣି ଦେଇକି ଏହାର ପେଷ୍ଟ ବନାନ୍ତୁ, ବହୁତ ସହଜରେ ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଦେଖନ୍ତୁ, ଏଠି ଏବେ ଆମର ବିରି ଡାଲିର ପେଷ୍ଟଟି ବନିସାରିଛି। ଏବେ ଆମେ ଏହି ବ୍ୟାଟରଟିକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏହିଭଳି ବଡ଼ ବାସନରେ ଏହି ବିରି ଡାଲିର ପେଷ୍ଟଟିକୁ ଦିଅନ୍ତୁ, ଏହାକୁ ଫେଣେଇବା ପାଇଁ ସୁବିଧା ହେଇଥାଏ। ଏବେ ଦେଖନ୍ତୁ, ଆମେ ଏହି ବ୍ୟାଟରଟିକୁ ହାତରେ ଏଇଭଳି ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଯେମିତି ଆମେ ବଢ଼ି ପାରିବା ପାଇଁ ବିରିକୁ ଫେଣେଇଥାଉ, ସେଇଭଳି ଭାବେ ଭଲ ଭାବରେ ଫେଣି ନେବା। କିଛି ସମୟ ପରେ ଦେଖିବେ ଏହାର କଲର୍ଟି ଚେଞ୍ଜ ହେଇଯିବ ଆଉ ଏଇ ବ୍ୟାଟରଟି ଫୁଲି ଆସିବ। ଦେଖନ୍ତୁ, ବହୁତ ବଢ଼ିଆ ବ୍ୟାଟରଟି ଫୁଲି ସାରିଛି। ଏଇଭଳି ବ୍ୟାଟରଟି ହେବା ଦରକାର। ତାପରେ ଆମେ ଏଥିରେ ସୁଜି ଦେଇଦେବା। ଯେଉଁ ବାଉଲରେ ଆପଣ ମାପିକି ନେଇଥିବେ ବିରି ଡାଲି, ତାର ଅଧା ଆପଣ ସୁଜି ଦିଅନ୍ତୁ। ଏଠି ମୁଁ ସୁଜି ଦେଇଦେଲି। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହିଭଳି ବିରି ଡାଲିରେ ସୁଜି ଦେଇକି ବରା ବନାନ୍ତୁ, ଦେଖିବା ଆପଣଙ୍କର ବରା ବହୁତ ବଢ଼ିଆ ମୁଷମୁସିଆ ବନିବ। ଏଠି ଏବେ ଦେଖନ୍ତୁ, ସୁଜିକୁ ବ୍ୟାଟରରେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଆମେ ଏହାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ ଥାଏ, ତାହେଲେ ଆପଣ ଏହାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିପାରିବେ। ଯଦି ଆପଣଙ୍କ ପାଖରେ କମ୍ ସମୟ ଥାଏ, ତାହେଲେ ଆପଣ ଏହାକୁ 30 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏଠି ଏବେ ଦେଖନ୍ତୁ, 30 ମିନିଟ୍ ହେଇସାରିଛି। 30 ମିନିଟ୍ ପରେ ଦେଖନ୍ତୁ, ସୁଜିଟି ବହୁତ ବଢ଼ିଆ ଫୁଲି ବି ସାରିଛି। ଏବେ ଆମେ ଏଥିରେ କିଛି ମସଲା ଦେଇଦେବା, ଯାହାଦ୍ୱାରା କି ବରାର ଟେଷ୍ଟ ବଢ଼ିଯିବ। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ହେମଦସ୍ତାରେ ଛେଚିକି ନେଇଯାଇଛି, ତାକୁ ଦେଇଦେଲି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନଥାଏ, ତାହେଲେ ଆପଣ ଏଠି ଖାଲି ଅଦାର ବ୍ୟବହାର କରିପାରିବେ। ତାପରେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ଏଥିରେ ଧଣିଆ ପତ୍ର ଦେଇଦେବା। ମୁଁ ଏଠି ଧଣିଆ ପତ୍ର ଟିକେ ଅଧିକ ପରିମାଣରେ ଦେଇଛି। ତାପରେ ଏଥିରେ ଜିରା ଦେଇଦେବା। ଏପର୍ଯ୍ୟନ୍ତ ଆମେ ଏଥିରେ ଲୁଣର ବ୍ୟବହାର କରିନେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବିରିଟି ବହୁତ ବଢ଼ିଆ ଫୁଲିଛି। ଏଇଭଳି ଆପଣ ସୁଜି ଦେଇସାରିଲା ପରେ ବିରି ଆଣଟିକୁ ରେଷ୍ଟରେ ଛାଡ଼ନ୍ତୁ। ଦେଖନ୍ତୁ, ଯେତେ ଆପଣଙ୍କର ବ୍ୟାଟରଟି ଭଲ ବନିବ, ଆପଣଙ୍କର ବରାଟି ବି ବହୁତ ବଢ଼ିଆ ବନିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେଲେ। ଏବେ ଚାଲନ୍ତୁ ବରା ବନେଇବା। ଆଜି ବରା ବନେଇବା ପାଇଁ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଉଛି। ଏଇଭଳି ଆପଣ ଚା ଛଙ୍କା ବ୍ୟବହାର କରନ୍ତୁ। ଷ୍ଟିଲ୍ ଚା ଛଙ୍କା ହେଇଥିବା ଦରକାର। ଏଥିରେ ଆପଣ ପ୍ରଥମେ ପାଣି ଲଗାଇ ନିଅନ୍ତୁ। ତାପରେ ଆପଣ ହାତରେ ପାଣି ହାତ ହେଇଯାଆନ୍ତୁ। ଏବେ ଆମେ ଏଥିରେ ଗୋଟେ ଛୋଟ ପିସ୍ ନେଇ ଆସିବା ଏଇଭଳି ବ୍ୟାଟରର। ତାପରେ ଆମେ ଏହାକୁ ଛଙ୍କା ଉପରେ ଦେଇଦେବା। ଆପଣ ଯଦି ଏଥିରେ ହୋଲ୍ କରିବାକୁ ଚାହୁଁନଥିବେ, ତାହେଲେ ଆପଣ ଏଇଭଳି ନେଇକି ତେଲରେ ଦେଇପାରିବେ, ଆଉ ନାଇଁ ତ ଏଥିରେ ଆପଣ ଏଇଭଳି ଗୋଟେ ହୋଲ୍ କରିନିଅନ୍ତୁ। ଦେଖନ୍ତୁ, ବହୁତ ସହଜରେ ଆପଣ ଏଇଭଳି ବରା ବନେଇ ପାରିବେ। ଆଉ ଏହାକୁ ଆପଣ ଗରମ ତେଲରେ ଏଇଭଳି ଦେଇଦିଅନ୍ତୁ, ଦେଖି ବହୁତ ସହଜରେ ବାହାରି ଯାଇଥାଏ। ଆଉ ଏହାକୁ କରିବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିବନି, ଫଟାଫଟ ଆପଣ ବରା ବନେଇ ପାରିବେ। ନିଶ୍ଚିତ ଥରେ ଏହି ଟିପ୍ସକୁ ଫଲୋ କରିକି ଏହିଭଳି ବରା ବନାନ୍ତୁ, ଦେଖିବେ ବହୁତ ସହଜରେ ବନେଇ ପାରିବେ ଆପଣ ବରାଟିକୁ। ତାପରେ ଆମେ ତେଲରେ ଦେଇସାରିଲା ପରେ ଏହାକୁ କିଛି ସମୟ ପରେ ଓଲଟ ପଲଟ କରିନେବା ଦୁଇ ପଟରୁ। ଏଇଭଳି କଲେ ଭଲ ଭାବରେ ଦୁଇ ପଟରୁ ଫ୍ରାଏ ହେଇଯାଇଥାଏ ବରାଟି। ଏବେ ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ବରାକୁ ଛାଣିବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ବରା ଛାଣି ହେଇଯାଇଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ କଲର୍ ଆସିଯାଇଛି। ଏବେ ଆମେ ଏସବୁକୁ ଏଇଭଳି ଗୋଟେ ଛଙ୍କାର ସାହାଯ୍ୟରେ ଛାଣି ନେବା। ଏବେ ଆମର ଦେଖନ୍ତୁ, ବରାଟି ବନିସାରିଛି। ଏବେ ଆମେ ଏହି ବରାଟିକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଇଭଳି ଭାବେ ଆମେ ଆଉ ଯେଉଁ ସବୁ ବ୍ୟାଟର୍ ଥିଲା ସେଥିରେ ବରା ବନେଇକି ନେଇଯିବା। ନିଶ୍ଚିନ୍ତ ଥରେ ଆପଣ ଏହି ଟିପ୍ସକୁ ଫଲୋ କରିକି ବରା ବନାନ୍ତୁ, ଦେଖିବେ ଆପଣ ଅତି ସହଜରେ ବରା ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ବରାକୁ ଛାଣିକି ନେଇଯାଇଥିଲି। ବହୁତ ବଢ଼ିଆ ବରା ବନିଥିଲା। ଆପଣ ନିଶ୍ଚିନ୍ତ ଥରେ ଏହି ଶୀତ ଦିନରେ ଏହିଭଳି ମୁଷମୁସିଆ ବରା ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ଛାଣିକି ନେଇଯାଇଥିଲି, ତାକୁ ବି ଦେଇଦେଲି। ବହୁତ ବଢ଼ିଆ ବରା ବନିଥିଲା, ନିଶ୍ଚିନ୍ତ ଥରେ ବନେଇବେ। ଆଉ ଏହି ବରାଟିକୁ ଆପଣ ଯେକୌଣସି ତରକାରୀ ସହିତ ସର୍ଭ କରନ୍ତୁ। ମୁଁ ଏଠି ଏହାକୁ ଘୁଗୁନି ସହିତ ସର୍ଭ କରିଛି, ଆଉ ନାଇଁ ତ ଆପଣ ଯେକୌଣସି ଚଟଣି ସହିତ ସର୍ଭ କରିକି ଖାଇପାରିବେ, ବହୁତ ସୁଆଦିଆ ଲାଗିଥାଏ। ନିଶ୍ଚିନ୍ତ ଥରେ ଏହି ରେସିପିଟି ବନାନ୍ତୁ, ବହୁତ ବଢ଼ିଆ ମୁଷମୁସିଆ ବରା ବନିଥିଲା। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।